ହାଏ ବନ୍ଧୁ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣ ସମସ୍ତଙ୍କୁ ବିଲେଟେଡ଼ ହ୍ୟାପି ଦିୱାଲି। 5000 ଭିତରେ ଗୋଟେ ଭଲ ସ୍ମାର୍ଟ ୱାଚ୍ଟା, ଭଲ ସ୍ମାର୍ଟ ୱାଚ୍ଟା। ସ୍ମାର୍ଟ ୱାଚ୍ ଆଗେ, ସ୍ମାର୍ଟ ୱାଚ୍ଟା ମାନେ କ'ଣ? ଆଜିକାଲି ଯେଉଁ ଆସୁଛି 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, ଏସବୁ ସ୍ମାର୍ଟ ୱାଚ୍ କହିବା ଅପେକ୍ଷା ସ୍ମାର୍ଟ ବ୍ୟାଣ୍ଡ କହିଲେ ହେବ। କାହିଁକି ସ୍ମାର୍ଟ ୱାଚ୍ କହିଲେ 5000ର ଯେଉଁ ବିଲୋ ଯେଉଁ ଆପଣ ନେବା ପାଇଁ ଯଦି ଚାହୁଁଛନ୍ତି, ସେଇଟା ଆପଣ ଟ୍ରାକିଂ ପାଇଁ ବେଟର୍ ହେବ। କିନ୍ତୁ ଆପଣ ସ୍ମାର୍ଟ ୱାଚ୍ କହିବା ଅପେକ୍ଷା ଆପଣ ତାକୁ ଗୋଟେ ଫିଟନେସ୍ ବ୍ୟାଣ୍ଡ କହିଲେ ବେଟର୍ ହେବ। ଆଜି ସେଇ ସ୍ମାର୍ଟ 5000ରୁ ଯେଉଁ ବିଲୋ ଯିଏ କିଣିପାରିବେ, 5000ରୁ ଯାହାର ପଇସା କମ୍ ଥିବ, 5000ରୁ କମ୍ ପଇସାରେ ଯଦି କିଣିପାରିବ, ତା ପାଇଁ ଗୋଟେ ବେଟର୍ ଅପସନ୍ ହେଇପାରେ। 5 ନମ୍ବର ଯେଉଁଟା ଆସିବ, ସେଇଟା ହେଉଛି ଡିଜୋ ୱାଚ୍ 2। ଡିଜୋ ୱାଚ୍ 2, ଇଏ ହେଉଛି 2.5 curved, 1.69 ଇଞ୍ଚର ଡିସପ୍ଲେଟା। ଏଇଟା 1600 nits display brightness ଅଛି। 1600 nits brightness ମାନେ ଆପଣ ଖରାରେ ବି ଗଲେ ବି ଆପଣଙ୍କୁ ଦିଶିବ। ଏଇଟା ଯେମିତି ଆମର ସୁପର AMOLED ତ ମୁଁ କହିବିନି, କିନ୍ତୁ 16 ନିଟ୍ସର ଯେଉଁ ଡିସପ୍ଲେଟା, ଆପଣ ଖରାରେ ଗଲେ ବି କାମ ଆପଣ ଦେଖିପାରିବେ। ଆଉ ତା'ର ଯେଉଁ ରହୁଛି ଜିଙ୍କ ଏଲୋୟ ମେଟେରିଆଲରେ ଆର ଯେଉଁ ବଡ଼ିଟା ତିଆରି ହେଇଛି। ଆଉ 5 ATM water resistant ଅଛି, ଆଉ 15 ସ୍ପୋର୍ଟସ୍ ମୋଡ଼୍ ଅଛି। ଆଉ ମେନ୍ ଆମ ଯେଉଁ ସ୍ମାର୍ଟ ୱାଚ୍ ଯିଏ ବି କିଣିବ, ତା ପାଇଁ ଗୋଟେ ମୋ ସଜେସନ୍ଟା ବ୍ୟାଟେରୀ ବ୍ୟାକଅପ୍ଟା। ବ୍ୟାଟେରୀ ବ୍ୟାକଅପ୍ଟା ହେଉଛି ମେନ୍। ସେଇଥିପାଇଁ ଆପଣ ବ୍ୟାଟେରୀ ବ୍ୟାକଅପ୍ ଦେଖିକିରି ନେବେ। ଏଇଟା ଯେଉଁ ଡିଜୋ ୱାଚ୍ 2 ଯେଉଁ ମୁଁ କହୁଛି, କମ୍ପାନୀ ବାଲା 10 ଡେଜ୍ର ବ୍ୟାଟେରୀ ବ୍ୟାକଅପ୍ଟା କ୍ଲେମ୍ କରୁଛନ୍ତି, କିନ୍ତୁ ମିନିମମ୍ 7 ଡେଜ୍ ତ ଆସିବ। 7 days is enough. ଆଉ ତାଙ୍କର 100+ ୱାଚ୍ ଫେସେସ୍ ଅଛି। ୱାଚ୍ ଫେସେସ୍ ମାନେ ଆପଣ ଭେରିୟସ୍ ଟାଇପ୍ର ୱାଚ୍ ଫେସେସ୍ ଲଗାଇ ପାରିବେ। ଏବେ ଯେଉଁ ମୋର ଅଛି, ଆପଣ ଦେଖିପାରିବେ, ଏଇଟା ୱାଚ୍ ଫେସେସ୍ଟା ଅଛି। ଏଇଟା ଚେଞ୍ଜ ବି ଚେଞ୍ଜ ହେଇପାରିବ ଆରାମ, ମାନେ ୱାଚ୍ ଫେସେସ୍ଟା ସବୁ ଚେଞ୍ଜ କରିପାରିବେ ଆପଣ। 100+ ୱାଚ୍ ଫେସେସ୍ ଅଛି। ଆଉ ଏଇଟା ହାର୍ଟ ରେଟ୍ ସେନ୍ସର୍ ଅଛି, ଆଉ SpO2 sensor ଅଛି, ଆଉ ସ୍ଲିପ୍ ମୋଡ଼୍ ବି ଏଥିରେ ଇନବିଲ୍ଟ ଅଛି। ଆଜିକାଲି SpO2 sensor ଯେଉଁଟା କୁହାହେଉଛି, ସେଇଟା ବ୍ଲଡ଼ ଅକ୍ସିଜେନ୍ ଲେଭେଲ୍ ସେଥିରେ ଜାଣିପାରିବେ ଆପଣ। କୋଇ କୋଇ ସ୍ମାର୍ଟ ୱାଚ୍ରେ BP ବି କହୁଛନ୍ତି, କିନ୍ତୁ ବିପିଟା ମୋ ହିସାବରେ ତ ସମ୍ଭାବନା ନୁହଁ, ଏକ୍ଜାକ୍ଟ ତ ଆସିପାରିବନି। ଯେଉଁ SpO2, heart rate, ଇଏ ପାଖାପାଖି ମ୍ୟାଚିଂ ହେଉଛି। ଆଉ ନେକ୍ସଟ 4 ନମ୍ବର ଦେଖିଲା ବେଳକୁ ଏଠି ଟ୍ୟାଗ୍ ୱେର୍ ଅଲ୍ଟ୍ରା। ଟ୍ୟାଗ୍ ୱେର୍ ଅଲ୍ଟ୍ରା, ଏଇଟା 1.69 ଇଞ୍ଚର ଡିସପ୍ଲେ ହେଉଛି। ଏଇଟା 3D କର୍ଭଡ଼। ଏଇଟା ହେଉଛି ଆର ମେନ୍ ଆଡ଼ଭାଣ୍ଟେଜ୍ ବୋଲି କହିପାରେ ଆପଣ। 3D କର୍ଭଡ଼ ମାନେ ଆମ ଉପର 2D ଉପରେ ଆମ ସର୍କୁଲାର ରହୁଛି, ତାପରେ ବି ତଳକୁ ବି ଆସୁଛି, ସେଇଟା 3D କର୍ଭଡ଼। ଏଇଟା 500 ନିଟ୍ସର ସ୍କ୍ରିନ୍ ବ୍ରାଇଟନେସ୍ ଅଛି। ଆଉ ଏଇଟା ବି ସେମ୍ ଜିଙ୍କ ଏଲୋୟ ମେଟେରିଆଲରୁ ତାଙ୍କର ଯେଉଁ ବଡ଼ିଟା ବନା ହେଇଛି। ଆଉ ଏଇଟା ବି 10 ଡେଜ୍ ବ୍ୟାଟେରୀ ବ୍ୟାକଅପ୍ଟା ଅଛି। ଆଉ ଆପଣଙ୍କୁ various type of sports modes ଅଛି। ଆଉ ଏଇଟା ଆମାଜନ୍ରେ ମିଳୁଛି। ଏଇଟା ପାଖାପାଖି ଆପଣଙ୍କର 3000ରୁ 3500 ଟଙ୍କା ଆପଣଙ୍କୁ ପଇସାରେ ଆସିବ। ଯେଉଁ ତିସରା ନମ୍ବରରେ ଯେଉଁଟା ଆସିବ ଏବେ, Noise Color Fit Ultra। Noise Color Fit Ultra, ଏଇଟା ବି 1.75 ଇଞ୍ଚର ଟ୍ରୁ ଭ୍ୟୁ ଡିସପ୍ଲେ ଅଛି। ସେଇଟା 500 ନିଟ୍ସର ବ୍ରାଇଟନେସ୍ କ୍ୱାଲିଟିଟା ଅଛି। ଆଉ 60 ଟାଇପ୍ସର ସ୍ପୋର୍ଟସ୍ ମୋଡ଼୍ସ ଅଛି। ସ୍ପୋର୍ଟସ୍ ମୋଡ଼୍ସ ମାନେ ରନିଂ, ସୁଇମିଂ ବଗେରା ବଗେରା ଏକ୍ସରସାଇଜ୍ ଯେଉଁ ବି ଆପଣ କରୁଛନ୍ତି, ସେଥିରେ ସ୍ପୋର୍ଟ ମୋଡ଼୍ ଅଛି। ସେଇଟା ଆପଣ କରିବେ, ସେଇଟା ଆପଣଙ୍କୁ ସେ ଟ୍ରାକ୍ କରିକି ଦେଖାଇବେ, ଆପଣ କେତେ ଟାଇମ୍ ଗଲେ ଆଉ କ'ଣ ମାନେ କେତେ ଆପଣଙ୍କର କ୍ୟାଲୋରିସ୍ ବାର୍ନ ହେଲା, ଏସବୁ ଆପଣଙ୍କୁ ଏଥିରେ ଜାଣିବେ। 100+ ୱାଚ୍ ଫେସେସ୍ ଅଛି। ଆଉ ଏଇଟା ବି IP68 rating. ଯେଉଁ ଆଗେ ଦୁଇଟା ବି କହିଲି, ସେଇଟା ବି ଆପଣଙ୍କୁ 5 ATM ଗୋଟେ, ଆଉ ଗୋଟେ IP68 water ରେସିଷ୍ଟାଣ୍ଟରେ ଅଛି। ଆଉ SpO2, heart rate sensing and sleep mode ବି ଏଥିରେ ଅଛି। ଇଏ ବି ବ୍ୟାଟେରୀ ବ୍ୟାକଅପ୍ ଗଲା ବେଳକୁ 9 ଡେଜ୍ କମ୍ପାନୀ ବାଲା କ୍ଲେମ୍ କରୁଛନ୍ତି, 9 ଡେଜ୍ ବ୍ୟାଟେରୀ ବ୍ୟାକଅପ୍ ଆସିବ ବୋଲି। ଆଉ ଯାହା ହେଲେ ବି 7 ଡେଜ୍ ଆସିବ। 7 ଡେଜ୍ ମାନେ ଆମକୁ ଇନଫ୍। ଆଉ ଏଇଟା ରେଟ୍ ହେଉଛି ପାଖାପାଖି 4500 ଆସପାସରେ ଏଇଟା ଆସିବ। ଆଉ ଆମର ଯେଉଁ 2 ନମ୍ବରରେ ଆସିଲା, ସେଇଟା ହେଉଛି Realme Watch 2 Pro। Realme Watch 2 Pro, ଏଇଟା ବି 1.75 display ଅଛି। ଏଇଟା ଭିଭିଡ଼ ଡିସପ୍ଲେ ଅଛି। 1600 ନିଟ୍ସର ବ୍ରାଇଟନେସ୍ ସାଙ୍ଗରେ 90 ସ୍ପୋର୍ଟସ୍ ମୋଡ଼୍ସ ଅଛି ଆଉ 100+ ୱାଚ୍ ଫେସେସ୍ ଅଛି ଆଉ ଡୁଆଲ୍ ସ୍ୟାଟେଲାଇଟ୍ GPS system ଅଛି ଏଥିରେ। GPS system ମାନେ ଆପଣ ଯେଉଁଠି ବି ଯିବେ, ଆପଣଙ୍କୁ ଏଇ ଯେ ଆମର ଯେଉଁଟା ରନିଂ କରିବେ ନାଇଁ ତ ୱାକିଂ କରିବେ ଆଉ ଯେଉଁଠି ବି ଅଛି, ସେ ଜିପିଏସ୍ରେ ଆପଣ ଦେଖେଇଦେବେ କେତେ ଟାଇମ୍ ଆପଣ ଗଲେ, କ'ଣ କଲେ, କାହା କାହା କେଉଁ ପର୍ଯ୍ୟନ୍ତ ଗଲେ ଆଉ କେଉଁ ପର୍ଯ୍ୟନ୍ତ ଆସିଲେ, ଏସବୁ GPS ସିଷ୍ଟମ୍ରେ ଦେଖାଇବେ। ଏଇଟା କିନ୍ତୁ ବ୍ୟାଟେରୀ ବ୍ୟାକଅପ୍ ବି ପୁରା ବଢ଼ିଆ କହୁଛନ୍ତି। ଏଇଟା ପୁରା 14 ଦିନର ବ୍ୟାଟେରୀ ବ୍ୟାକଅପ୍ କହୁଛନ୍ତି, ମାନେ 14 ଡେଜ୍ର ବ୍ୟାଟେରୀ ବ୍ୟାକଅପ୍। କିନ୍ତୁ SpO2 sensor ଅଛି, ହାର୍ଟ ରେଟ୍ ସେନ୍ସର ଆଉ ସ୍ଲିପ୍ ମୋଡ଼୍ ଅଛି। ଇଏ IP68 ରେଟିଂର ଅଛି। ସ୍ମାର୍ଟ ଆଲର୍ଟ ବି ଗୋଟେ ଅଛି ଏଥିରେ। ସ୍ମାର୍ଟ ଆଲର୍ଟ ମାନେ ଯଦି ସ୍ମାର୍ଟ ଟିଭିଟା ଅଛି ଆଉ ସ୍ମାର୍ଟ ବଲ୍ବ ଅଛି, ସ୍ମାର୍ଟ ଏସିଟା ଯଦି ଅଛି, ତା ପାଇଁ ଏଇଟା ଆପଣଙ୍କ ମୋବାଇଲରୁ ଆପଣ କଣ୍ଟ୍ରୋଲ ତାକୁ କରିପାରିବେ। ଆଉ ଆମର ଯେଉଁ ଏଇଟା ବି ପାଖାପାଖି 4500 ପାଖାପାଖି ଆସୁଛି। ଆଉ ଯେଉଁ ଏକ ନମ୍ବର ଯେଉଁଟା ଆସୁଛି, ସେଇଟା ଆମେଜଫିଟ୍ GTS, ଆମେଜଫିଟ୍ GTS। ସେଥିରେ 1.65 ଇଞ୍ଚର ଡିସପ୍ଲେ ଅଛି। ଏଇ ଡିସପ୍ଲେଟା ଦେଖିବେ, ଡିସପ୍ଲେଟା ହେଉଛି ୟାଙ୍କର ମେଇନ୍। ଏଇଟା କର୍ନିଙ୍ଗ୍ ଗୋରିଲା ଗ୍ଲାସ୍ 3 ପ୍ରୋଟେକ୍ସନ୍ରେ ସୁପର ଆମୋଲେଡ୍ ଡିସପ୍ଲେ। ଡିସପ୍ଲେରେ ଆପଣ ଯେଉଁ ବି ୱାଚ୍ ନେବେ, ମୋବାଇଲ ଯେଉଁ ବି ଆପଣ ନେଉଛନ୍ତି, ଡିସପ୍ଲେକୁ ଟିକେ ଧ୍ୟାନ କରିକି ନେବେ। ସୁପର ଆମୋଲେଡ୍ ଡିସପ୍ଲେ ମାନେ ଆପଣ ରାତିରେ ଯେଉଁ ଦେଖିବେ ମୋବାଇଲଟାକୁ, ଯେଉଁ ବ୍ରାଇଟନେସ୍ ଆସିବ, ଆପଣ ଖରାକୁ ଗଲେ ଦେଖିଲେ ବି ସେମ୍ ବ୍ରାଇଟନେସ୍ ଆସିବ। ଏଇଟା ହେଉଛି ଗୋଟେ ଭଲ ଆଡ଼ଭାଣ୍ଟେଜଟା ଡିସପ୍ଲେର। ଏଇଟା ବି 1.65 ଇଞ୍ଚ ମାନେ ଏନାଫ୍ ଅଛି ଆମର, ଆମକୁ ଏନାଫ୍ ଏଇଟା। ଆଉ ସୁପର ଆମୋଲେଡ୍ ଡିସପ୍ଲେ ଅଛି। ଏଇଟା ସ୍ଲିମ୍ ମେଟାଲିକ୍ ବଡି ସାଙ୍ଗରେ ଆସୁଛି ଆଉ 5 ATM water resistant ଅଛି ଆଉ 12 ସ୍ପୋର୍ଟସ୍ ମୋଡ଼୍ସ ଅଛି। ଏଇଟା ବି ବ୍ୟାଟେରୀ ବ୍ୟାକଅପ୍ ଦେଖିଲା ବେଳକୁ ଆପଣଙ୍କୁ 40 ଡେଜ୍ ବ୍ୟାଟେରୀ ବ୍ୟାକଅପ୍ଟା ଆସୁଛି। ଆଉ ଜିପିଏସ୍ଟା, ଇନବିଲ୍ଟ ଜିପିଏସ୍ଟା ଅଛି। ଆମେଜଫିଟ୍ରେ ଆମକୁ ଟ୍ରାକିଂ ସିଷ୍ଟମଟା ବହୁତ ଭଲ, ସେଥିପାଇଁ ଡିସଆଡ଼ଭାଣ୍ଟେଜ୍ କହୁନି, କିନ୍ତୁ SpO2 sensor ନାହିଁ ଏଥିରେ। ଆଉ ବ୍ଲଡ଼ ଅକ୍ସିଜେନ୍ ଲେଭେଲ୍ସ ଚେକ୍ କରିବା ପାଇଁ SpO2 sensor ଏଥିରେ ଦିଆହେଇନି। କିନ୍ତୁ ଇଏ ଏକ ନମ୍ବରରେ ଅଛି ମୋ ହିସାବରେ, କାହିଁକି ୟାଙ୍କର ଟ୍ରାକିଂ ସିଷ୍ଟମ୍ ହଉ, ତା ଡିସପ୍ଲେ, ତା ବ୍ୟାଟେରୀ ବ୍ୟାକଅପ୍, ଏସବୁ ଦେଖିଲା ବେଳକୁ ଆପଣଙ୍କୁ ଏଇଟା ଏକ ନମ୍ବରରେ ମୁଁ ସଜେସନ୍ ଦେଇଛି। ଏ ଯେଉଁ ମୁଁ ଯେଉଁ ପାଞ୍ଚଟା ଯେଉଁ କହିଛି, ଏଇଟା କିନ୍ତୁ ମୁଁ ବହୁତ ରିସର୍ଚ୍ଚ କରିକି, ବହୁତ ଲୋକ ସାଙ୍ଗରେ କଥା ହେଇକି, ସବୁ ସବୁ ବୁଝିଲା ପରେ ଆପଣଙ୍କୁ ମୁଁ ଜଣାଉଛି। ଏ ଯେଉଁ ଆଗେ ମୁଁ ଯେଉଁ ଦୁଇଟା ଭିଡ଼ିଓ କରୁଛି, ସମସ୍ତେ ବହୁତ ମୋତେ ସପୋର୍ଟ କଲେ ଆଉ ଏ ଭିଡ଼ିଓକୁ ବି ସମସ୍ତେ ସପୋର୍ଟ କରନ୍ତୁ। ମୋର ଯେଉଁ ସବସ୍କ୍ରାଇବ୍ କରିବେ, ଅଧିକାରୁ ଅଧିକ ଲୋକ ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗମାନଙ୍କୁ ବି କହିକି ସବସ୍କ୍ରାଇବ୍ କରାଇବେ। ଆଉ ଏଇଭଳିଆ ୟୁଜଫୁଲ୍ ଭିଡ଼ିଓ ଆପଣଙ୍କୁ ମୁଁ ବହୁତ ଆଉ ଆଣିବା ପାଇଁ ଚେଷ୍ଟା କରିବି। ଆପଣଙ୍କର ଯଦି ଡାଉଟ୍ ବି କ'ଣ ଥିବ, ମୋତେ ମେଲରେ ପଠାଇ ପାରିବେ, ଆମର ଯେଉଁ କମେଣ୍ଟରେ ଲେଖିପାରିବେ, ମୁଁ ସେଇଟା ସଜେସନ୍ ଦେବି। ଯଦି ନ ବି ଜାଣିଥିବି ତ ରିସର୍ଚ୍ଚ କରିକି, ପଚାରିକି, ଏସବୁ କରିକି ମୁଁ ଆପଣଙ୍କୁ 100% ସଜେସନ୍ ଦେବି। ଆଉ ଏଇଟା ଯେତେ ହେଇପାରିବ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରିବେ। ଆଉ ଏତିକି ଆପଣ ସ୍ମାର୍ଟ ୱାଚ୍ ଯଦି, ଆଉ ଗୋଟେ ସଜେସନ୍ ମୋର ରହିଲା, ଆପଣ ସ୍ମାର୍ଟ ୱାଚ୍ ହିଁ ନେବେ ତାହେଲେ ଆପଣଙ୍କୁ 12,000ରୁ ଉପର ଏବଭ ପଇସା ଲଗାଇବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ସବୁ ଯେଉଁ ମୁଁ କହିଲି, ଏଇଟା ସ୍ମାର୍ଟ ୱାଚ୍ କହିବା ଅପେକ୍ଷା ସ୍ମାର୍ଟ ବ୍ୟାଣ୍ଡ କହିଲେ better. Thank you, thank you so much. Jay Hind.